अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଇବା ସମୟ ତ ହେଇନି, ଏତେ ଶୀଘ୍ର।
ଅପା, ଖାଇବା ସମୟ ତ ହେଇନି, କିନ୍ତୁ ଏ ଘରକୁ ଯୋଉ ବିଲାତି କନ୍ୟାଟି ଆସିଛି, ତା ତାଉ ତ ଆମେ ସମସ୍ତେ ଦେଖିଛୁ। ଆଉ ତା ସହିତ ଖାଇବା ଖାଇବାର ମାନେ ହେଉଛି ଏ ଦେଶର ସୀମାରେ ରହିକି ଯୁଦ୍ଧ କରିବା।
ଖାଇବା ସାଙ୍ଗେ କ'ଣ ମାନ ଅଭିମାନ? ଆଗେ ପୁରି ଯାଉ ପେଟ, ପଛରେ କରିବା ଘାଟ।
କି କଥା କହିଲ? ଏ କଥା କ'ଣ ମୁଁ ମନକୁ ମନ କହୁଛି? ଆରେ ଏଇଟା ବା ବୋଉଙ୍କର ହୁକୁମ ଅଛି, ଅନ୍ୟ କେହି ଖାଇବା ଆଗରୁ ପ୍ରଥମେ ତା ଖାଇବା ବଢ଼ା ହବ, ତାପରେ ଯାଇ ଗୋଟେ ଜଞ୍ଜାଳ ସରିବ। ନହେଲେ ଖାଇଲା ବେଳେ କାହାକୁ ଝିକଝିକ ହେଇକି ଖାଇବାକୁ ଭଲ ଲାଗିବ କହିଲ? ତେଣୁ ଆଗ ଇଏ ଝାମେଲା ସରିବ, ତାପରେ ଯାଇ ଯୋଉ କଥା। କେତେବେଳେ କ'ଣ ହବ, ଶେଷରେ ମତେ ଦୋଷ ଦିଆହବ। ରାଗିଣୀ, ତମେ ଆସିଗଲ, ଭଲ ହେଲା। ଆଉ ଦେଖୁନ, ମୁଁ ତମ ପାଇଁ ଏଇଠି ପିଢ଼ା ପକେଇଛି ଆଉ ଖାଇବା ବି ରେଡି କରିଦେଇଛି, ଆସ ବସ ଖାଇବ।
ଆପଣ ତ ବହୁତ ବଢ଼ିଆ କଥାକୁ ସଜାଉଛନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରୁଛନ୍ତି।
ମା ରାଗିଣୀ, ତୁ ଥକି ଯାଇଛୁ ନା? ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼। ଆବ।
ବନି ପାଠ ପଢୁ ପଢୁ ବହୁତ ଥକି ଗଲାଣି, ଆଉ ତାକୁ ଭୋକ ହଉଛି ବୋଲି ସେ କହୁଛି। ତାକୁ ମୁଁ ଏଇଠିକି ଖାଇବା ପାଇଁ ଡାକିଦେବି?
ନାଇଁ, ତମେ ମାନେ ପଛରେ, ଆଗ ଆମ ରାଗିଣୀ ଖାଇବ।
କାଇଁ, ରାଗିଣୀ ସାଙ୍ଗରେ ସିଏ ଖାଇଲେ ରାଗିଣୀ କ'ଣ ତାକୁ ଖାଇଯିବ?
ରାଗିଣୀ, ମୁଁ ବାଢ଼ି ଦଉଛି।
ଏମାନଙ୍କ ସାଙ୍ଗରେ ମୁଁ ରୁଢ଼ ହେବାକୁ ଚାହେଁନି, ହେଲେ ଏମାନେ ମୋ ମମ୍ମାଙ୍କୁ ନେଇ ଯେଉଁ ସବୁ କଥା କହୁଥିଲେ ସେ ସବୁ କଥା ମୁଁ ଶୁଣିଛି। ଏ ଘରେ ମୁଁ ଗୋଟେ ବି ଦାନା ଖାଇବିନି। ଏମାନଙ୍କର ପ୍ରତି ଦାନାରେ ମୋ ମମ୍ମାଙ୍କ ପ୍ରତି ଅପମାନ ମିଶିକି ଅଛି।
ରାଗିଣୀ, ବସ, ଖାଇଦବ।
ମୁଁ ଏସବୁ ଖାଇବିନି।
ତାହେଲେ କ'ଣ ଖାଇବୁ କହ?
ପିଜ୍ଜା, ଗ୍ରିଲ୍ ଫିଶ୍ ଏସବୁ ମିଳିବ? ମୁଁ ଜାଣିଛି ମୋ ହିସାବରେ ଏଇଠି କିଛି ବି ମିଳିବନି କି କିଛି ବି ହେବନି, ତେଣୁ ଆପଣମାନଙ୍କ ହିସାବରେ ମୋତେ ଚାଲିବା ପାଇଁ ବାଧ୍ୟ କରନ୍ତୁନି।
ମା ରାଗିଣୀ, ଏମିତି ଖାଇବା ଜାଗାରୁ ଉଠନ୍ତିନି, ଅନ୍ନକୁ ଅପମାନ ହେବ।
ଦିନେ ନ ଖାଇଲେ ମୁଁ ମରିଯିବିନି, ସୋ ପ୍ଲିଜ୍ ଆପଣ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତିରେ ଏସବୁ ବହୁତ କନଫ୍ୟୁଜିଂ। ଭଲ ପାଇବା, ଆପଣାର ହବା, ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।